ମୋ ପୁଅକୁ ହାତ ଉଠେଇକି 2-3 ଥର ମାରିଛି ବୋହୂ। ତେବେକେ 2 ନମ୍ବର ଠେଇ ମାରିଛି। ତେବେକେ ମୁଁ କହିଲି, ହେଲୋ ମା, ମୋ ଆଗରେ ମାରୁଛୁ? ପୁଅ ପୁଅ କହିକି ମୋ ପୁଅକୁ ମାରିଛି। ମୋ ବାପା ପରା ଡାକୁଛେ ଏଇଠି ମୋତେ। ମୋ ବାପା ଡାକିକି କହିଲା ମୋତେ, ବୋଉ ତୁ ଆସିବୁଟି? ରାଣ ପକେଇଲା ମୋତେ। ମୋତେ ରାଣ ପକେଇକି ମୁଣ୍ଡ ଖିଆଲ। ମୁଁ କହିଲି, ବାହାରେ ରାଣ ପକାନା, ମୁଁ ଯାଇକି ପହଞ୍ଚିବି 2 ଦିନ ଠେଇ। କିଏ କହୁଛି ଗାଡ଼ି ଧକ୍କା ହେଇଗଲା, କିଏ କହୁଛି ପୋଖରୀରେ ବୁଡ଼ିକି ମଲା, କିଏ କହୁଛି ଟାଙ୍କିରେ ବୁଡ଼ିକି ମଲା। ମୁଁ କହିଲି, ଆରେ ବା, ଯୋଉଟା ହେଲେ ଗୋଟେ କଥା କହୁନ, କ'ଣ ସଠିକ କଥାଟା ହେଇଛି କହ। ସେଥିପାଇଁ ସେ କିଛି ଆଉ କହୁନାହାନ୍ତି। ତମ ପୁଅ ମରିଗଲା। ମାରି ଦିଆଯାଇଛି ମୋ ପୁଅକୁ। ମାରିକି ମୋ ପୁଅର ବ୍ଲଡ଼ ବାହାରୁଛି ନାକରୁ, ପାଟିରୁ ବାଜୁ ବାହାରୁଛି। ମୋ ପୁଅକୁ ମାରି ଦିଆଯାଇଛି।
ନୂଆ ବର୍ଷ ପୂର୍ବରୁ ପୁଅ ଯାଇଥିଲା ଭୋଜି କରିବାକୁ। ଭୋଜିରୁ ପୁଅ ଫେରି ନଥିଲା, ପୁଅର ମୃତ ଶରୀର ଫେରିଥିଲା। ଯାହାକୁ ନେଇକି ମା ଜଣକ ପାଖକୁ ଯେତେବେଳେ ଖବର ଆସିଥିଲା, ମା ଜଣକ ସନ୍ଦେହ କରିଥିଲେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ନିଜର ବୋହୂ ଏବଂ ତାଙ୍କ ନିଜର ଶଳା। କାହିଁକି ନା ଯେତେବେଳେ ପୁଅ ବୋହୂ ଭିତରେ କିଛି କଥାକୁ ନେଇକି ମନାନ୍ତର ମତାନ୍ତର ସାମାନ୍ୟ ଝଗଡ଼ା ହୁଏ, ସେତେବେଳେ ତାଙ୍କ ବୋହୂ ଜଣକ ବୋହୂଙ୍କର ଭାଇଙ୍କୁ ମଧ୍ୟ ଏସବୁ ବିଷୟରେ କଥାବାର୍ତ୍ତା କରନ୍ତି। ଏବଂ ଏ ଘଟଣାକୁ ନେଇକି ଯେତେବେଳେ ବିବାହ, ଯେତେବେଳେ ଭୋଜି ପାଇଁ ଆୟୋଜନ କରାଯାଇଥିଲା, ଭୋଜି କରିଥିଲେ, ଅର୍ଥାତ୍ ଯୁବକ ଜଣକ, ତାଙ୍କ ଶଳା ଏବଂ କିଛି ସହକର୍ମୀମାନେ ଯାଇଥିଲେ ଭୋଜି କରିବାକୁ। କିନ୍ତୁ ଭୋଜି ଜାଗାରେ ଯେ ଅଭିଯୋଗ ଆସୁଛି, ଭୋଜି ଜାଗାରେ ତାଙ୍କର ମୃତ୍ୟୁ ଘଟିଲା। ଗୋଟିଏ ପାଖରେ ପୋଖରୀ ଥିଲା, ସେ ପୋଖରୀରେ ଗାଧୋଇଲା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏ ଘଟଣାକୁ ନେଇକି ସହଜ ହଜମ କରିନାହାନ୍ତି ମୃତ ଯୁବକର ମା ଏବଂ ତାଙ୍କ ମାମୁଁ, ସମସ୍ତେ ହଜମ କରିପାରୁନାହାନ୍ତି। ଆମେ ଆଲୋଚନା କରିବା କ'ଣ ସମ୍ପୂର୍ଣ୍ଣ ଘଟଣା ଘଟିଥିଲା। ଆଜ୍ଞା, କ'ଣ ଆପଣଙ୍କ ନାଁ କହିଲେ?
ନୟନୀ ଦେଇ।
କ'ଣ ହେଇଛି ମାଉସୀ ଘଟଣା?
କ'ଣ ହେଇଛି, ମୁଁ ତ ରହିଲି ନୟାଗଡ଼ରେ, ମୁଁ କିଛି ଜାଣିପାରିନି। ମୋ ପୁଅ ଫୋନ୍ କରିବାରେ ମୋତେ ଡକେଇଲା, ବୋଉ 2 ଦିନ ଠେଇ ତୁ ଆସେ। ମୁଁ କହିଲି, ହଉ ରେ ବା, ମୁଁ ଯିବି। ଆଉ ମୋତେ ରାଣ ପକେଇଲା, କହିଲା ତୁ ଆସିବୁଟି? ମୁଁ କହିଲି, ହଁ ବା, ମୁଁ ଯିବି। ଯିବା ଉତରେ ଏଇଠି କାଲି ଶୁଣିଲି 5ଟା ବେଳକୁ ପୁଅ ମୃତ୍ୟୁ ଖବର। ମୁଁ ନୟାଗଡ଼ରେ ଗାଁରେ ଅଛି, 5ଟା ବେଳକୁ ଶୁଣିଲି ମୃତ୍ୟୁ। ଆସିବାରେ ଏଠିକି କହନ୍ତି ତମ ପୁଅ ପାଣିରେ ବୁଡ଼ିକି ମରିଗଲା।
କିଏ କହିଲା? କିଏ କହିଲା ଆପଣଙ୍କ ପୁଅ ପାଣିରେ ବୁଡ଼ିକି ମରିଗଲା?
ଅଜୁ ଦଳେଇ, ଅଜୁ ନାୟକ ନା ନାହକ, ତାଙ୍କ ନାଁ ମୁଁ କହିପାରୁନି।
ଅଜୁ ନାହକ ଯିଏ, ସେ କିଏ?
ଅଜୁ ନାହକ ତାଙ୍କ ମାଉସୀ, ସିଏ ତାଙ୍କ ଭଉଣୀର ପୁଅ।
ଆଚ୍ଛା, ମାନେ ଆପଣଙ୍କ ପୁଅର ଶଳା?
ନାଇଁ, ପୁତୁରା ହବ, ବୋହୂର ପୁତୁରା ହବ ସେ।
ଆଚ୍ଛା, ବୋହୂର ପୁତୁରା।
ହଁ।
ସେମାନେ ମିଶିକି ଯାଇଥିଲେ ଭୋଜି କରିବାକୁ?
ହଁ, ମିଶିକି ଯାଇଥିଲେ। ଫୋନରେ ମୋତେ କହିଲେ, ମୋତେ କହୁନ୍ତି ତମ ପୁଅ ମରିଗଲା। କ'ଣ ହେଇକି ମଲା? କିଏ କହୁଛି ଗାଡ଼ି ଧକ୍କା ହେଇଗଲା, କିଏ କହୁଛି ପୋଖରୀରେ ବୁଡ଼ିକି ମଲା, କିଏ କହୁଛି ଟାଙ୍କିରେ ବୁଡ଼ିକି ମଲା। ମୁଁ କହିଲି, ଆରେ ବା, ଯୋଉଟା ହେଲେ ଗୋଟେ କଥା କହୁନ, କ'ଣ ସଠିକ କଥାଟା ହେଇଛି କହ। ସେଥିପାଇଁ ସେ କିଛି ଆଉ କହୁନାହାନ୍ତି। ତମ ପୁଅ ମରିଗଲା। ମୋ ନାତିଟି ଫୋନ୍ କରିକି କହିଲା, ମୋ ବଡ଼ ନାତିଟି କହିଲା, ବାପା ମରିଗଲା ମା, ସେତିକି।
ଆପଣଙ୍କର ପୁଅ ବାହା ହେଇଥିଲେ କେତେ ପୁଅ, ଆପଣଙ୍କ ପୁଅର ପୁଅ ଝିଅ କେତେ?
ଆଗେ କିନି ସ୍ତ୍ରୀ ବାହା ହେଇଥିଲା, ବଡ଼ ସ୍ତ୍ରୀ ଯେ ଗୋଟିଏ ପୁଅ ଆଗ ସ୍ତ୍ରୀର, ପଛ ସ୍ତ୍ରୀର ପୁଅଟିଏ ଝିଅଟିଏ।
ଇଏ ଯୋଉ ଆପଣଙ୍କ ପୁଅ ଆପଣଙ୍କ ବୋହୂ ସହିତ ଅନେକ ସମୟରେ ଝଗଡ଼ା ହୁଏ କି?
ହଁ।
କ'ଣ ପାଇଁ ଝଗଡ଼ା ହୁଏ?
ସେ କ'ଣ ପାଇଁ ଝଗଡ଼ାପାତି ହୁଅନ୍ତି, ସେ କାମପତ୍ରରୁ ଆସେ, କ'ଣ ପଇସା ପତ୍ର ଯୋଗୁରୁ ଝଗଡ଼ାପାତି ହୁଅନ୍ତି। ବୋହୂ କାମ କରୁଛି, ପୁଅ କାମ କରୁଛି, ସେ କ'ଣ ପାଇଁ ଝଗଡ଼ାପାତି ହୁଅନ୍ତି ମୁଁ ଜାଣିପାରୁନି। ବୋଲେ ତାଙ୍କର ସିଏ ତ ଝଗଡ଼ାପାତି ହୁଅନ୍ତି, ତାଙ୍କର ସିଏ ତ ରହୁନ୍ତି ସାଲସୁତୁରା ହେଇକି, ମୋର କ'ଣ ଯାଇଛି ଏତେ କାନକୁ ମୁଁ ନିଏନି, ମୁଁ ତ ଗାଁରେ ରହେ ଦେଶରେ। ତାଙ୍କର ସେ ଏମିତି ହେଇକି ବୋହୂ ପଳେଇ ଆଇବ ତା ଭଉଣୀ ଘର ଠିକି ରୁଷିକି, ଫେର ପୁଅ 4 ଦିନ ଯାଇନଥିବ, 2 ଦିନ ଯାଇନଥିବ, ଫେର ଆସିକି ମୁଣ୍ଡିଆ ଜୁହାର ମାରିକି ନିଏ।
ପୁଅ ଯେତେବେଳେ ଆପଣଙ୍କୁ ଫୋନ୍ କରେ ଏ ବିଷୟରେ କିଛି କହେ, ବୋହୂ ସହିତ ଝଗଡ଼ା ହଉଛି?
ହଁ।
କ'ଣ କହେ?
ବୋଉଲ ମୋତେ ମାରୁନ୍ତି ବାଡ଼ଉନ୍ତି, ଏଇ କଥାକୁ ଏଇ କଥା, ଏଇ ପଇସା ପତ୍ର ଯୋଗୁରୁ ରାଗରେ ସିଏ ମୋତେ ମାରୁଛି ବାଡ଼ଉଛି, ତା ପୁଅ ପୁତୁରା ଧାଉଁନ୍ତି। କହିଲି, ବାହାରେ ତୁ ଦିହକୁ ତୋର ଜଗିକି ତୋର ତୁ ରହିବୁ, ତୁ ତାକୁ କିଛି ହେଲେ କହିବୁନୁ। କାହିଁ ସିଏ ତୋର ଯୋଗାଡ଼ କରୁଛି, ତୁ ତୋର ଯୋଗାଡ଼ କରୁଛୁ, ଆଉ ବୋହୂକୁ କିଛି କହିବୁନୁ। ହଁ, ଆଉ ତମର ତମେ ତ ଯୋଉଟାକୁ ସେଇଟା ହଉଛ, ମୁଁ କ'ଣ କହିବି ଆଉ? ସିଏ ତ ବୋହୂ, ତୁ ତ ପୁଅ, ମୁଁ କାହାକୁ କ'ଣ କହିବି ଏତିକି।
ଆପଣ କେତେବେଳେ ଖବର ପାଇଲେ ଆପଣଙ୍କ ପୁଅ ଆଉ ନାହିଁ ବୋଲି?
କାଲି 5ଟା ବେଳକୁ, କାଲି 5ଟା ସମୟକୁ ଖବର ପାଇଲି। ଏଠିକି ଆଇଲା ବେଳକୁ 10ଟା 11ଟା ହେଇଗଲାଣି ଆଉ।
ଆପଣଙ୍କ ଭାଇ କହୁଛନ୍ତି ଯେ ସେ ଯାଇଥିଲେ ଭୋଜିରେ, ତାଙ୍କ ଅଫିସର କିଛି ଲୋକ ଆଉ ତାଙ୍କ ଶଳାମାନେ ସବୁ।
ହଁ, ଶଳା ପୁତୁରା ଯାଇଛନ୍ତି, ସବୁ 10 ଜଣ କିଏ ଯାଇଛନ୍ତି ତାଙ୍କ ଷ୍ଟାଫରୁ। ଆଉ
ଆପଣଙ୍କର ସନ୍ଦେହ ରହୁଛି କାହା ଉପରେ?
ସନ୍ଦେହ ରହୁଛି କ'ଣ, ତାଙ୍କ ପୁତୁରାଙ୍କ ଉପରେ ମୋର ସନ୍ଦେହଟା ଟିକେ ରହୁଛି। ଆଉ
ପୁଅ ପାଣିରେ ବୁଡ଼ିକି ଚାଲିଗଲା ନା ତାଙ୍କୁ ମାରି ଦିଆଯାଇଛି?
ମାରି ଦିଆଯାଇଛି ମୋ ପୁଅକୁ। ମାରିକି ମୋ ପୁଅର ବ୍ଲଡ଼ ବାହାରୁଛି ନାକରୁ, ପାଟିରୁ ବାଜୁ ବାହାରୁଛି। ମୋ ପୁଅକୁ ମାରି ଦିଆଯାଇଛି, ସେଥିପାଇଁ ମୁଁ ସନ୍ଦେହ କରୁଛି ମୋ ପୁଅକୁ ମାରି ଦେଇନ୍ତି ଏଇମାନେ। ଆଉ ସେ ଅଜୁ ହେରିକା ତାଙ୍କ 10 ଜଣ ଭିତରୁ ଯିଏ ହେଲେ ମାରିଛନ୍ତି।
କିଏ କିଏ ମାରିଛି?
ଆଉ କ'ଣ।
କାହିଁକି ମାରିବେ, କ'ଣ ପାଇଁ?
ଆଗରୁ ତାଙ୍କର ଟିକେ ଶତ୍ରୁତା ହେଇଥିଲେ। କାମ ପୁଅ ଯେଉଁ କରେ କାମ ଚାକିରି ଯୋଗୁରୁ, ବୋଉଲ ଖାଲି ମୋତେ କହିବ, ବୋଉଲ ମୋ ପଛରେ ନାଗିନ୍ତି ଅଜୁଘର ବଂଶ। ମୁଁ କହିଲି ବାହାରେ କାହିଁକି? ନାଇଁ, କାମ ଚାକିରି ମୁଁ କରୁଛି ବୋଲି ସେ ମୋ ସାଥିରେ ନାଗିକି ଇଆଡ଼ୁ ସିଆଡ଼ୁ ସବୁ କଥା କହୁନ୍ତି। ମୁଁ କହିଲି ହଉ ବା, ଆଉ ତୋ ଭାରି ଜାଳ ତ ସେ ପୁତୁରା, ତୁ କାହାକୁ କ'ଣ କହିବୁ? ସେଥିପାଇଁ ବୋହୁ ପୁଅ ସାଙ୍ଗରେ କଳି ନାଗେ। ପୁଅ ଆସିକି ଯେମିତି କହେ ତ ପୁତୁରା ଏମିତି କି ସେମିତି କହୁଛି, ଚଦି ମୁରୁକୁଟି ହେଉଛି, ଭଲ ମନ୍ଦ ହେଉଛି ବୋଲି ମୋ ପୁଅ ଆସିକି କହେ। ବୋଉ କହିବ ଖାଲି ତ ତତେ ମାରି ପକଉନ୍ତି, ତୁ କ'ଣ କହିଥିବାରୁ ସେ ମାରିବାକୁ ଧାଉଁନ୍ତି ନା। ଏତିକି ତ କଥା, ଆଉ କ'ଣ ମୁଁ ଆଗରୁ ଶୁଣିକି ରହିଛି।
ସନ୍ଦେହ ରହୁଛି ଯେ ଆପଣ ବୋହୂ ବି ସମ୍ପୃକ୍ତ ଅଛନ୍ତି ସେଥିରେ?
ହଁ।
ଆଉ ତାଙ୍କ ପୁତୁରା ମାନେ ତାଙ୍କ ଭାଇମାନେ?
ହଁ।
ପୁଅ ଏଠି କ'ଣ କାମ କରନ୍ତି, କୋଉଠି ରୁହନ୍ତି?
ପୁଅ ସେଇ ମୋତେ ତ ସେଇ ନାଁଟା ଆସୁନାହିଁ ରେ ବା।
ଭୁବନେଶ୍ୱରରେ କାମ କରନ୍ତି?
ଭୁବନେଶ୍ୱରରେ କାମ କରନ୍ତି ସେଇଟା।
ସ୍ୱରାଜ ଲାଇନ୍ କାମ?
ହଁ, ସେଇଥିରେ ପୁଅ କାମ।
କ'ଣ ନ୍ୟାୟ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର, ମୋ ପୁଅକୁ କିଏ ମାରିଛି ମୁଁ ସେଇଟାକୁ ଚାହିଁ କରୁଛି। ଆଉ
ପୁଅ ତ ଆଉ ଫେରିବନି?
ପୁଅ ତ ଆଉ ଫେରିବନି, ମୋର ନ୍ୟାୟ ଦରକାର।
ସେ ଆଖିର ଲୁହ ବାହାରୁଛି ଆପଣଙ୍କର। ପୁଅ 2 ଦିନ ପୂର୍ବରୁ ପୁଅ ସାଙ୍ଗରେ କଥା ହେଇଥିଲେ ପୁଅ?
ମୋ ବାପା ପରା ଡାକୁଛେ ଏଇଠି ମୋତେ। ମୋ ବାପା ଡାକିକି କହିଲା ମୋତେ, ବୋଉ ତୁ ଆସିବୁଟି, ରାଣ ପକେଇଲା ମୋତେ। ମୋତେ ରାଣ ପକେଇକି ମୁଣ୍ଡ ଖିଆଲ। ମୁଁ କହିଲି ବାହାରେ ରାଣ ପକାନା, ମୁଁ ଯାଇକି ପହଞ୍ଚିବି 2 ଦିନ ଠେଇ। ମୋ ହାତରେ ଟିକେ ଏଇନା ପଇସା ପତ୍ର ନାହିଁ, ମୁଁ ପଇସା ପତ୍ର ଧାନ ଫାନ ବିକିଲାଠୁ ମୁଁ ଯାଇକି ପହଞ୍ଚିବି। ମୁଁ ତ କାଲି 5ଟା ବେଳକୁ ପୁଅର ମଲା ଖବର ଶୁଣୁଛି। ଆଗରୁ ସ୍ୱାମୀ ସ୍ତ୍ରୀ ଯାକ କ'ଣ 2 ଦିନ ଠେଇ ନା 3 ଦିନ ଠେଇ କଳି ଝଗଡ଼ା ହେଇଥିଲେ, ସିଏ ଆସିକି ତାଙ୍କ ବୋପା ଘର ଠେଇ ରହିଥିଲା। ତା ଭିତରେ ଏଇଠି ମୋ ପୁଅ ମାରିଲେ, ଆଉ କ'ଣ।
ଆପଣଙ୍କ ବୋହୂର ମଥାରୁ ସିନ୍ଦୁର ଲିଭି ଯାଉଛି, ମଥା ହାତରୁ ଶଙ୍ଖା ଇଏ ହେଇଯାଉଛି, କେମିତି ମାନେ ସାହସ ହେଉଛି ଆପଣଙ୍କ ବୋହୂ କହୁଛି ଆପଣଙ୍କୁ ଆପଣଙ୍କ ପୁଅ ନାହିଁ ବୋଲିକି?
ମୋ ବୋଉ ପୁରା ତା ପୁଅ ପୁତୁରାକୁ ସିଏ ରକ୍ଷା କରୁଛି, ଆମକୁ କେହି ରକ୍ଷା କରୁନାହାନ୍ତି।
ପୁଅ ପୁତୁରା ଆଗରେ ସ୍ୱାମୀ ଛୋଟ ହେଇଗଲା?
ହଁ ଆଜ୍ଞା, ମୋ ପୁଅକୁ ହାତ ଉଠେଇକି 2-3 ଥର ମାରିଛି ବୋହୂ। ତେବେକେ 2 ନମ୍ବର ଠେଇ ମାରିଛି। ତେବେକେ ମୁଁ କହିଲି ହେଲୋ ମା, ମୋ ଆଗରେ ମାରୁଛୁ? ପୁଅ ଫୁଅ କହିକି ମୋ ପୁଅକୁ ମାରିଛି। ତେବେକେ ପୁଅ ସହଜ କରିକି ଚାଲିଛି।
ଏବେ କ'ଣ ଚାହୁଁଛନ୍ତି, ବୋହୂକୁ ପୋଲିସ ବାନ୍ଧିବା ଦରକାର?
ପୋଲିସ ମୋର ନ୍ୟାୟ ଦରକାର, ଆଉ କ'ଣ।
ନିହାତି ଭାବେ ଚିତ୍ର ଦେଖୁଥିଲେ, ଯେଉଁ ଭୋଜି କରିବାକୁ ଯାଉଥିଲେ ନୂଆ ବର୍ଷ ପୂର୍ବରୁ, ଭୋଜି ତାଙ୍କ ପାଇଁ କାଳ ହେଲା। କାରଣ ଯେଉଁ ତାଙ୍କ ସ୍ତ୍ରୀ, ମୃତ ଯୁବକର ସ୍ତ୍ରୀ, ତାଙ୍କ ପୁତୁରା ଏବଂ ତାଙ୍କ ଭାଇମାନେ ମଧ୍ୟ ଏକ ଯୋଜନା କରିଥିଲେ। କାହିଁକିନା ପୂର୍ବରୁ ଏ ଘଟଣା ନେଇକି ଅନେକ ଥର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଇଥିଲା, ଯେଉଁ ଝଗଡ଼ାକୁ କେନ୍ଦ୍ର କରିକି ମୃତ ଯୁବକର ସ୍ତ୍ରୀ ନିଜର ଭାଇ ପୁତୁରାକୁ ଏ ବିଷୟରେ କହିଥିଲେ। ଏବଂ ଇଏ ଯେତେବେଳେ କାଲି ଘଟଣା କଥା କହିବା, ଯେତେବେଳେ ଘଟଣା ମାଆଙ୍କ ପାଖକୁ ଖବର ଆସିଲା, ତା ପୂର୍ବରୁ ମଧ୍ୟ କହିଥିଲେ ଯେ ମୃତ ଯୁବକଙ୍କର ଯିଏ ଶଳା ଅଛନ୍ତି ଏବଂ ତାଙ୍କ ପୁତୁରାମାନେ ଅଛନ୍ତି ଯେ ପାଣିରେ ବୁଡ଼ିକି ଆପଣଙ୍କ ପୁଅ ଚାଲିଗଲା। ବୋହୂ ମଧ୍ୟ ସମାନ କଥା କହିଲା ଶାଶୁକୁ, ପାଣିରେ ବୁଡ଼ିକି ଆପଣଙ୍କ ପୁଅର ଜୀବନ ଚାଲିଯାଇଛି। କିନ୍ତୁ ବଡ଼ ସନ୍ଦେହ ରହୁଛି, ଯଦି ଜଣେ ଯୁବକ ପାଣିରେ ବୁଡ଼ୁଛି ତାହେଲେ ତାର ନାକ ପଟୁ ପାଟି ପଟୁ ରକ୍ତ ବାହାରିଲା କେମିତି? ଯାହାକୁ ନେଇକି ମା ଜଣକ ଅଭିଯୋଗ କରୁଛନ୍ତି, ଗଣମାଧ୍ୟମରେ ସନ୍ଦେହ କରୁଛନ୍ତି। ଘଟଣା ମଧ୍ୟ ପୋଲିସର ତଦନ୍ତ ଘେରରେ। କିନ୍ତୁ ବାସ୍ତବରେ ଇଏ ବୋହୂ କାହିଁକି ମାରିବେ ପୁଅକୁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଇଏ ଯେଉଁ ଶଳାଙ୍କ କଥା ଉଠୁଛି, ତାଙ୍କ ପୁତୁରାଙ୍କ କଥା ଉଠୁଛି, ଇଏ ପୁତୁରା ଏବଂ ଶଳାଙ୍କୁ ପୋଲିସ ତଦନ୍ତ ଘରକୁ ନେବ କି ନାହିଁ, ତାକୁ ନେବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।